ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବାକୁ ଯାଉଛେ। ଗତ ଦୁଇଟା ଭିଡ଼ିଓରେ ଆମେ ମଣିଷର ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଅନ୍ଧକାର ପ୍ରକ୍ରିୟା ଓ ଆଲୋକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ମଣିଷର ପାକତନ୍ତ୍ର ବା ଆମେ ଯାହାକୁ କହୁଛେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ଭାତ, ଡାଲି, ରୁଟି, ତରକାରୀ, ଯାହା ସବୁ ଆମେ ଖାଉଛେ, ତାହା ସବୁ ଆମ ଶରୀରରେ ସିଧାସଳଖ ବ୍ୟବହୃତ ହୋଇପାରେନି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଥାଏ। ତାହେଲେ ଏଇ ଯେଉଁ ଖାଦ୍ୟ ସବୁ ଆମେ ଖାଉଛେ, ତାହା କ'ଣ ହେଉଛି ନା ଆମ ଶରୀର ଭିତରେ ଥିବା ପାକତନ୍ତ୍ର ସାହାଯ୍ୟରେ ତାହା ପ୍ରଥମେ ସରଳୀକୃତ ଖାଦ୍ୟରେ ପରିଣତ ହେଉଛି, ତାପରେ ଶୋଷଣ ଉପଯୋଗୀ ହୋଇକି ଶେଷରେ ରକ୍ତରେ ମିଶୁଛି ଏବଂ ସେହି ରକ୍ତ ଆମ ଶରୀରର ସାରା ସବୁ ଜାଗାରେ ଯାଇକି ପହଞ୍ଚୁଛି। ଏହାକୁ ହଜମ ବା ଜୀର୍ଣ୍ଣ ହେବା କଥା କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ତାକୁ କୁହାଯାଏ ଜଟିଳ ଖାଦ୍ୟ। ସେଇ ଖାଦ୍ୟ ଯେତେବେଳେ ଆମ ଶରୀରର ପରିପାକ ତନ୍ତ୍ର ଅନୁଯାୟୀ ବା ପାକତନ୍ତ୍ର ଅନୁଯାୟୀ ହଜମ ହୋଇଥାଏ ବା ସରଳୀକୃତ ଖାଦ୍ୟରେ ପରିଣତ ହୋଇ ରକ୍ତରେ ମିଶିଥାଏ, ସେହି ପ୍ରଣାଳୀକୁ ଆମେ କହିଥାଉ ଆମ ଖାଦ୍ୟ ହଜମ ହେଲା ବୋଲି ବା ଜୀର୍ଣ୍ଣ ବୋଲି କହିଥାଉ। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ତାହେଲେ ଆମେ ଯେଉଁ ଖାଦ୍ୟ, ଆମ ଶରୀରର ଅବଶିଷ୍ଟ ଖାଦ୍ୟ ରହିଗଲା, ସେଗୁଡ଼ିକ ଆମ ଶରୀରରେ ବାହାରକୁ, ଶରୀର ବାହାରକୁ ଅଦରକାରୀ ଅଂଶ ରୂପେ ବା ମଳ ରୂପେ ବା ଶରୀରରୁ ନିଷ୍କାସିତ ହୋଇଥାଏ। ଏଠାରେ ଚିତ୍ର ଦେଇଛି, ମଣିଷର ପାକନଳୀ ବା ପାକଗ୍ରନ୍ଥି ବିଷୟରେ ଦେଇଛି। ଏଠାରେ ତମେ ଚିତ୍ର ଦେଖିପାରୁଥିବ, ପାଟି, ମୁଖ ଗହ୍ୱର, ଏଇଠି ଆମର ରହିଛି ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳ ଗ୍ରନ୍ଥି। ଏଇ ଯେଉଁ ରାସ୍ତା ରହିଛି, ୟାକୁ କୁହାଯାଏ ନିଗଳ ବା ଗ୍ରାସନଳୀ। ଏ ଦୁଇଟା ରହିଛି। ତାପରେ ଅଛି ମଧ୍ୟଛଦା, ତାପରେ କାର୍ଡ଼ିଆକ୍ ଷ୍ଟୋମାକ୍, ଯକୃତ, ଗ୍ରହଣୀ, ପାଇଲୋରିକ୍ ଷ୍ଟୋମାକ୍। କାର୍ଡ଼ିଆକ୍ ଷ୍ଟୋମାକ୍ର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏଠି ଅଗ୍ନାଶୟ, ଜେଜୁନମ୍, ଇଲିୟମ୍, ବୃହଦନ୍ତ, ସିକମ୍, ଆପେଣ୍ଡିକ୍ସ। ଏଠି ଲାଷ୍ଟରେ ଆସିକି ପହଞ୍ଚିବ ମଳଦ୍ୱାର ପାଖରେ। ତାହେଲେ ଆମର ଏବେ ଦେଖିବା, ଆମର ପାକତନ୍ତ୍ର ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ। ଆମର ପାକତନ୍ତ୍ର ଯେଉଁ ରହିଲା, ମଣିଷ ଶରୀରର ପାକତନ୍ତ୍ର, ତାହା ପାକନଳୀ ଓ ପାକତନ୍ତ୍ରୀ ଗ୍ରନ୍ଥିକୁ ନେଇ ଗଠିତ ହୋଇଥାଏ। ପ୍ରଥମେ ଆମେ ପଢ଼ିବା ପାକନଳୀ ବିଷୟରେ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ତାହେଲେ ପାକନଳୀ ତୁମେ ଦେଖିପାରୁଥିବ, ଏଇଠି ପାଟି ପାଖରୁ ଆରମ୍ଭ ହୋଇଛି, ଏଇଟା ଏଇ ପର୍ଯ୍ୟନ୍ତ ଆସିକି ଶେଷରେ ପୁରା ମଳଦ୍ୱାର ପାଖରେ ସରିଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ ଭାଗ କରାଯାଇଛି। ଆମେ ଜାଣିଲେ ଆମର ପାକନଳୀ ପୁରା ପାଟି ପାଖରୁ ଆରମ୍ଭ କରିକି ପାକନଳୀ ପର୍ଯ୍ୟନ୍ତ, ମଳଦ୍ୱାର ପର୍ଯ୍ୟନ୍ତ ଅଛି। କିନ୍ତୁ ଏହା କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ସେଇ ଅଂଶ ଗୁଡ଼ିକ କ'ଣ କ'ଣ ନା ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଓ ମଳଦ୍ୱାର। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି। ଏଠି ତୁମେ ଚିତ୍ରରେ ମଧ୍ୟ ଦେଖିପାରୁଥିବ, ପାକନଳୀ ଆମର ଯେଉଁଟା ଆସିଛି, ସେଇଟା ପୁରା ଦେଖ ଗୋଟେ ଲମ୍ବା ଟ୍ୟୁବ୍ ପରି। ବିଭିନ୍ନ ଜାଗାରେ ଏଇଟା ମୋଟା ହେଇଛି, କେଉଁଠି ଅଣଓସାରିଆ ହେଇଛି, କିନ୍ତୁ ଏହା ଗୋଟିଏ ଲମ୍ବା ଟ୍ୟୁବ୍ ପରି ହୋଇଛି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଆମର ଯେଉଁ ପାକନଳୀଟା ରହିଲା, ଗୋଟେ ଲମ୍ବା ଟ୍ୟୁବ୍ ପରି, ତାର ଯେଉଁ କାନ୍ଥ ରହିଲା, ସେ ଦୁଇ ପ୍ରକାରର ପେଶୀରେ ତିଆରି ହୋଇଛି, ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ। ଏଇ ଦୁଇଟା ପେଶୀ ତୁମେ ଜାଣିଛ, ସମସ୍ତ ପେଶୀର ସଂକୋଚନ ହୋଇଥାଏ ଓ ଶିଥିଳନ ହୋଇଥାଏ। ସଂକୋଚନ ମାନେ କଣ୍ଟ୍ରାକ୍ସନ୍ ହୋଇଥାଏ ବା ଜାକି ହୋଇଯାଇଥାଏ, ଶିଥିଳନ ମାନେ ରିଲାକ୍ସେସନ୍ ବା ମେଲା ହୋଇଥାଏ। ତାହେଲେ ଫଳରେ ଏଇ ଯେଉଁ ପେଶୀର ବାରମ୍ବାର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟଟି କ'ଣ ହୁଏ ନା ଗ୍ରସନୀରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁନର୍ସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ପାକନଳୀର ଏଇ ଯେଉଁ ସଂକୋଚନ ଆଉ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ, ତାର ଏହି ଚଳନକୁ ପୁନର୍ସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ତାପରେ ଆମର ଆସିଲା କ'ଣ ନା ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ତାହେଲେ ପାଟିର ଉପରକୁ କିଏ ରହିଛି ନା ଉପର ଓଠ ଓ ତଳକୁ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ।
ତଳେ ରହିଛି ଜିଭ ଓ ଉପର ଅଂଶରେ ତାଳୁ ଓ ଦୁଇ ମାଢ଼ିରେ ରହିଛି ଦାନ୍ତ। ତାହେଲେ ଯଦି ଆମେ ମୁଖ ଗହ୍ୱର କଥା ଆଲୋଚନା କରିବା, ତାହେଲେ ମୁଖ ଗହ୍ୱରର ଦୁଇ କଡ଼ରେ ଆମର ଗାଲ ରହିଛି। ଏଠି ତୁମେ ଚିତ୍ର ମଧ୍ୟ ଦେଖିପାରୁଥିବ। ଏଠି ରହିଲା ଆମର ମୁଖ ଗହ୍ୱର, ମୁଖ ଗହ୍ୱରର ଦୁଇ ପଟେ ଗାଲ ରହିଲା ଏବଂ ତଳେ ରହିଲା ମାଢ଼ି, ଏ ଜିଭ ରହିଲା, ଉପର ଅଂଶରେ ତାଳୁ ଏବଂ ଯେଉଁ ମାଢ଼ି ରହିଲା, ସେ ମାଢ଼ିରେ ଆମର ଦାନ୍ତ ରହିଛି। ତେଣୁ ଯଦି ଦାନ୍ତ କଥା ଏଠି ଉଠିଲା, ତାହେଲେ ଦାନ୍ତ କଥା ଯଦି ଆମେ ଆଲୋଚନା କରିବା, ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ ଏବଂ ଯେତେବେଳେ ଛୁଆଟି ଜନ୍ମ ହୁଏ, ସେତେବେଳେ ତା'ର କୌଣସି ଦାନ୍ତ ଉଠିନଥାଏ। ଯେତେବେଳେ ଛୁଆଟି 2-3 ବର୍ଷର ବା 1.5 ବର୍ଷ 2 ବର୍ଷର ହୋଇଯାଏ, ସେତେବେଳେ ତା'ର କିଛି କିଛି ଦାନ୍ତ ଉଠିଥାଏ। ତାକୁ ଆମେ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ ବୋଲି କହିଥାଉ। 6 ବର୍ଷ ହେଲା ବେଳକୁ ସେଇ ଦାନ୍ତ ଗୁଡ଼ିକ ଝଡ଼ି ପଡ଼େ। ସେଇ ଦାନ୍ତ ଗୁଡ଼ିକ କ'ଣ ହୁଏ? ଝଡ଼ି ପଡ଼େ। ତୁମେ ସମସ୍ତେ ଶୁଣିଥିବ, ତୁମ ନିଜର ମଧ୍ୟ ହୋଇଥିବ, ଆମ ସମସ୍ତଙ୍କର ମଧ୍ୟ ହୋଇଥାଏ। ଯେତେବେଳେ ଆମେ ଛୋଟ ଥିବା, 5-6 ବର୍ଷର ହେଇଯାଉ, ସେତେବେଳେ ଆମର ଯେଉଁ ଜନ୍ମରୁ ଯେଉଁ ଦାନ୍ତଟା ତ ଉଠିନଥାଏ, 1.5 ବର୍ଷ 2 ବର୍ଷ ବେଳକୁ ଯେଉଁ ଦାନ୍ତ ଗୁଡ଼ିକ ଉଠିଥାଏ, ସେଗୁଡ଼ିକ ସବୁ ଝଡ଼ି ପଡ଼େ। ତାପରେ ଯେଉଁ ନୂଆ ଦାନ୍ତ ଉଠେ, ସେଗୁଡ଼ିକ ଆମର ମଲା ପର୍ଯ୍ୟନ୍ତ ସ୍ଥାୟୀ ହୋଇକି ରହେ। ଯେହେତୁ ସେମାନେ ସ୍ଥାୟୀ ହୋଇକି ରହିଥାନ୍ତି, ସେଥିପାଇଁ ତାକୁ କୁହାଯାଏ ସ୍ଥାୟୀ ଦାନ୍ତ। ଆଉ ଏଇ ସ୍ଥାୟୀ ଦାନ୍ତ ଥରେ ପଡ଼ିଗଲେ, କିଛି ବି ତୁମର ଆକ୍ସିଡେଣ୍ଟ ହେଉ କି ବୟସ ହେଇଗଲେ, ବୁଢ଼ା ହେଇଗଲେ, ଆମେ ଯେତେବେଳେ ଦାନ୍ତ ପଡ଼ିଯାଉଛି, ସେତେବେଳେ ଆଉ ଏହା ଉଠେ ନାହିଁ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ 32ଟି, ଅର୍ଥାତ୍ ତଳ ମାଢ଼ିରେ ଆମର 16ଟି ଦାନ୍ତ, ଉପର ମାଢ଼ିରେ ଆମର 16ଟି ଦାନ୍ତ ଅଛି। ଏବଂ ଆମର ଚାରି ପ୍ରକାରର ଦାନ୍ତ ଅଛି। କେତେ ପ୍ରକାର ଦାନ୍ତ ଅଛି ନା ଚାରି ପ୍ରକାର: କର୍ତ୍ତନ ଦାନ୍ତ, ଛେଦକ ଦାନ୍ତ, ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ। ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତ ଅଛି ଚାରୋଟି, ଛେଦକ ଦାନ୍ତ ଅଛି ଦୁଇଟି, ଚର୍ବଣ ଦାନ୍ତ ଅଛି ଚାରୋଟି ଏବଂ ପେଷଣ ଦାନ୍ତ ଅଛି ଛଅଟି। ମାଢ଼ି ସମସ୍ତେ ବୁଝିପାରୁଥିବ, ଉପର ମାଢ଼ି, ତଳ ମାଢ଼ି। ପ୍ରତ୍ୟେକ ମାଢ଼ିରେ 16 16ଟି ଲେଖା ଦାନ୍ତ ଅଛି। ତାପରେ ଆମର ଆସିଲା ଜିଭ। ଜିଭ କଥା ତ ସମସ୍ତେ ଜାଣିପାରୁଥିବ। ଜିଭର ପ୍ରଥମ କାମ ହେଉଛି ଆମେ ଏଇ ଯେଉଁ କଥା କହୁଛେ। ତାପରେ ଦେଖ ପାକସ୍ଥଳୀ। ପାକସ୍ଥଳୀ କେଉଁଠି ଅଛି ଆମର ନା ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅଛି। ଆମ ଶରୀରର ଯେଉଁ ଉଦର ଗହ୍ୱର ଅଛି, ତାହାକୁ ତାର ତଳ ପଟକୁ ବା ବାମ ପଟକୁ ରହିଛି ପାକସ୍ଥଳୀ। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତାହେଲେ ଆମ ହୃତ୍ପିଣ୍ଡ ଦୁଇ ଭାଗରେ, ଯେଉଁ ଆମର ପାକସ୍ଥଳୀ ଦୁଇ ଭାଗରେ ବିଭକ୍ତ, ଉପର ଭାଗ ଓ ତଳ ଭାଗ। ଉପର ଭାଗ ଯେହେତୁ ଆମର ହୃତ୍ପିଣ୍ଡ ପାଖରେ ରହୁଛି, ତେଣୁ ଆକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ଅଛି, ଯାହାକୁ କି ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ ନା ପାଇଲୋରିକ୍ ସ୍ଫିଙ୍କ୍ଟର। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତାହେଲେ ଆମର ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ରହିଲା, ତାହାର ସେଇଟା ଯେହେତୁ ଗୋଟେ ମାଂସପେଶୀ, ତେଣୁ ତାହାର ସଂକୋଚନ ଓ ଉନ୍ମୋଚନ ହୁଏ ବା ସଂକୋଚନ ଓ ପ୍ରସାରଣ ହୁଏ। ତେଣୁ ସଂକୋଚନ, ଏଇ ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ ଫଳରେ ଆମର ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ମାନେ ଅଳ୍ପ ହଜମ ହୋଇଥିବା ଖାଦ୍ୟ ଅଳ୍ପ ଅଳ୍ପ ପରିମାଣର କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତାପରେ ଆଇଲା ଆମର କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ତାହେଲେ ଆମର କ୍ଷୁଦ୍ରାନ୍ତ କେଉଁଠୁ କେଉଁ ଯାଏଁ ଅଛି ନା ପାକସ୍ଥଳୀର ଶେଷ ଭାଗରୁ ବୃହଦନ୍ତ ପର୍ଯ୍ୟନ୍ତ ଅଛି। ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। ତାହେଲେ ଆମ କ୍ଷୁଦ୍ରାନ୍ତରେ ତିନିଟା ଅଂଶ ଅଛି ବା ତିନିଟା ଅଂଶକୁ ନେଇକି ଆମର କ୍ଷୁଦ୍ରାନ୍ତ ଗଠିତ ହୋଇଛି। କ'ଣ କ'ଣ ନା ଗ୍ରହଣୀ, ଯାହାକୁ କି ଆମେ ଡିଓଡେନିୟମ୍ ବୋଲି କହିପାରିବା, ଜେଜୁନମ୍, ଆଉ ଗୋଟେ ହେଉଛି ଇଲିୟମ୍। ତାପରେ ରହିଲା, କ୍ଷୁଦ୍ରାନ୍ତ ପରେ ରହିଲା ଆମର ବୃହଦନ୍ତ। ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ଆମେ ଏଠି ଦେଖିପାରିବା ଯେ ବୃହଦନ୍ତର ଏଠି ଯେଉଁ ପାକନଳୀର ଆମର ଯେଉଁ ପାର୍ଟ ଦେଇଥିଲା, ଏଠି ଲାଷ୍ଟରେ ଆମର ଦେଇଛି ବୃହଦନ୍ତ। ତାହେଲେ ପାକନଳୀର ଆମର ସବୁଠୁ ଶେଷ ଅଂଶ ହେଉଛି କିଏ ନା ଖାଦ୍ୟନଳୀ ବା ପାକନଳୀର ସବୁଠୁ ଶେଷ ଅଂଶ ହେଉଛି ବୃହଦନ୍ତ। ସିକମ୍, କୋଲମ୍ ଏବଂ ମଳାଶୟ। ବୃହଦନ୍ତ ମଧ୍ୟ ତିନି ଭାଗରେ ବିଭକ୍ତ ବା ବୃହଦନ୍ତର ମଧ୍ୟ ତିନୋଟି ଅଂଶ ଅଛି, ଯଥା ସିକମ୍, କୋଲନ୍ ଏବଂ ମଳାଶୟ। ତାପରେ ଦେଖ, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ଓ ବୃହଦନ୍ତର ଆରମ୍ଭ ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ପ୍ରଥମେ ଜାଣି ରଖ ଅବଶେଷାଙ୍ଗ କ'ଣ। ଅବଶେଷାଙ୍ଗ ମାନେ ଆଗରୁ ସେଇ ଜିନିଷଟା ବା ସେଇ ଅଂଶଟା ଆମ ଶରୀରରେ କାମ କରୁଥିଲା, କିନ୍ତୁ କାଳକ୍ରମେ ସେ ଅଂଶଟି ଆମର ଆଉ କାମରେ ଲାଗୁ ନାହିଁ, ତେଣୁ ଆମେ ତାକୁ ଅବଶେଷାଙ୍ଗ କହିବା। ସେ ଅଂଶଟା ଆମର କୌଣସି କାମରେ ଲାଗୁନାହିଁ, କିନ୍ତୁ ବି ଆମ ଶରୀରରେ ଅଛି, ତେଣୁ ତାକୁ ଆମେ କହିବା ଅବଶେଷାଙ୍ଗ। ଆଚ୍ଛା, କ୍ଷୁଦ୍ରାନ୍ତର ଶେଷ ଭାଗ ଦେଖ। କ୍ଷୁଦ୍ରାନ୍ତ ଆମର ତିନି ଭାଗରେ ବିଭକ୍ତ ହୋଇଛି, ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍। ତାହେଲେ ଲାଷ୍ଟ ପାର୍ଟ କ୍ଷୁଦ୍ରାନ୍ତର କିଏ ରହିଲା ନା ଇଲିୟମ୍। ଏବଂ ବୃହଦନ୍ତ ମଧ୍ୟ ତିନିଟି ଭାଗରେ ବିଭକ୍ତ ଅଛି, ସିକମ୍, କୋଲନ୍ ଆଉ ମଳାଶୟ। ତାହେଲେ ବୃହଦନ୍ତର ଆରମ୍ଭଟା କିଏ ରହିଲା ନା ସିକମ୍। କ୍ଷୁଦ୍ରାନ୍ତର ଲାଷ୍ଟ ଇଲିୟମ୍ ଏବଂ ବୃହଦନ୍ତର ଆରମ୍ଭ ସିକମ୍। ଏଇ ଦୁଇଟା ଯେଉଁଠି ମିଶିଛନ୍ତି, ସେ ଜାଗାରେ ଆମର ଏଇ ଅବଶେଷାଙ୍ଗଟା ରହିଛି ବା ଯାହାକୁ ଆମେ କହିପାରିବା ଭର୍ମିଫର୍ମ ଆପେଣ୍ଡିକ୍ସ, ଭର୍ମିଫର୍ମ ଆପେଣ୍ଡିକ୍ସ। ତାପରେ ରହିଲା ଆମର ପାକ ଗ୍ରନ୍ଥି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି ବା ଯାହାକୁ ଆମେ କହିପାରିବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ଖାଦ୍ୟକୁ ହଜମ କରିବା ପାଇଁକି ଆମ ଶରୀର ଭିତରେ ବିଭିନ୍ନ ପ୍ରକାରର ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ଅଛି। ତାହେଲେ ପ୍ରଥମ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ହେଉଛି ଆମର ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଆମେ ଯେତେବେଳେ କଥା କହୁଛେ ବା ଆମେ ଯେତେବେଳେ କୌଣସି ଭଲ ଖାଦ୍ୟ ଖାଉଛେ, ଆମ ପାଟିରୁ ଲାଳ ବାହାରେ। ଏଇ ଲାଳଟା କ'ଣ ପାଇଁ ବାହାରେ ନା ଆମ ପାଟିରେ ଅଛି ଲାଳ ଗ୍ରନ୍ଥି। ଆମ ପାଟିରେ କ'ଣ ଅଛି ନା ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ଏଥିରୁ ଲାଳ କ୍ଷରିତ ହୁଏ। ତାହେଲେ ଏଇ ସାଲିଭାରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥିରୁ ଲାଳ ବାହାରେ। ଲାଳରେ କ'ଣ ଅଛି ନା ଗୋଟେ ଏନଜାଇମ୍ ଅଛି। ଲାଳରେ କ'ଣ ଅଛି ନା ଗୋଟେ ଏନଜାଇମ୍, ତା ନାଁ ହେଉଛି ଟାୟାଲିନ୍। ଟାୟାଲିନ୍ ଏନଜାଇମ୍ର କାମ କ'ଣ ନା ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। ତାହେଲେ ଏଥିରୁ ଆମେ ଜାଣିପାରିବା, ଆମ ପାଟିରେ ଯେହେତୁ ଲାଳ ଅଛି, ତେଣୁ ଆମର ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହଜମ ହୋଇଥାଏ ନା ଆମ ପାଟିରେ ହିଁ ହଜମ ହୋଇଥାଏ। ତାପରେ ଦେଖ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କୁହାଯାଏ। ଯେହେତୁ ଜଠର ଗ୍ରନ୍ଥିକୁ ଆମେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବୋଲି କହିବା, ତେଣୁ ତା ଦେହରୁ ଯେଉଁ ରସ ବାହାରୁଛି ତାକୁ ଆମେ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି ମଧ୍ୟ କହିପାରିବା। ଏଥିରେ ଲବଣାମ୍ଳ ବା HCl ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଏଥିରେ ଗୋଟେ ଅମ୍ଳ ରହିଛି, ଯାହାକୁ କି ଆମେ HCl ବୋଲି କହିପାରିବା, ଆଉ ଦୁଇ ପ୍ରକାରର ଏନଜାଇମ୍ ରହିଛି, ଗୋଟେ ହେଉଛି ପେପସିନ୍, ଗୋଟେ ହେଉଛି ଲାଇପେଜ୍। ତା ତଳକୁ ଦେଖ ଯକୃତ। ଯକୃତ ମଧ୍ୟ ଏକ ଗ୍ରନ୍ଥି ବା ଗ୍ଲାଣ୍ଡ। ଯକୃତ ହେଉଛି ଆମର ଗୋଟେ ଗ୍ରନ୍ଥି ବା ଗ୍ଲାଣ୍ଡ। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଆମ ମଣିଷ ଶରୀରରେ ଯେତେ ପ୍ରକାର ଆମେ ଗ୍ରନ୍ଥି ଏବେ ପଢ଼ିବା ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ପଢ଼ିବା ବା ଅନ୍ୟ ଯେକୌଣସି ବି ଗ୍ଲାଣ୍ଡ ଅଛି ଆମ ଶରୀରରେ, ସବୁଠାରୁ ବଡ଼ ଗ୍ଲାଣ୍ଡ ହେଉଛି କିଏ ନା ଯକୃତ ବା ଆମେ ଯାହାକୁ କହୁଛେ ଲିଭର। ଏହା ଖାଦ୍ୟନଳୀ ବାହାରେ ରହିଛି। ଏହା ଆମର ଖାଦ୍ୟନଳୀ ଭିତରେ ରହିନି, ଖାଦ୍ୟନଳୀର ବାହାରେ ଅଛି, କିନ୍ତୁ ଏହା ଖାଦ୍ୟନଳୀର ଏକ ଅଂଶ। ଏଥିରୁ କ'ଣ କ୍ଷରିତ ହୁଏ ନା ପିତ୍ତ ବା ଯାହାକୁ ଆମେ କହିପାରିବା ବାଇଲ୍। ଆର କାମ କ'ଣ ନା ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଯେହେତୁ ଇଏ ଖାଦ୍ୟନଳୀ ବାହାରେ ଅଛି, କିନ୍ତୁ କ'ଣ କରେ ନା ଖାଦ୍ୟନଳୀ ସାହାଯ୍ୟରେ ଇଏ ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ ବା ଏଥିରୁ ଯେଉଁ କ୍ଷରିତ ହେଉଛି ପିତ୍ତ ବା ବାଇଲ୍, ଏହା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତାପରେ ଦେଖ ଅଗ୍ନାଶୟ ବା ଯାହାକୁ ଆମେ କହିପାରିବା ପାନକ୍ରିଆଜ। ଏହା ଏକ ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ। ଏଥିରେ ଦୁଇରୁ ଅଧିକ ପ୍ରକାରର ଗ୍ରନ୍ଥି ମିଶିକି ଅଛି, ତେଣୁ ଆକୁ ଆମେ କହିପାରିବା ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏହା ଆମ ଖାଦ୍ୟନଳୀ ଭିତରେ ନାହିଁ, ଖାଦ୍ୟନଳୀର ବାହାରେ ଅଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଦେଖ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ। ତାହେଲେ ଆମର ଖାଦ୍ୟ ହଜମ ହେବାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ନା ପ୍ରଥମ ପ୍ରକ୍ରିୟା ହେଉଛି ଖାଦ୍ୟ ଗ୍ରହଣ କରିବା। ତାପରେ କ'ଣ ଆସୁଛି ନା ପାକକ୍ରିୟା। କ'ଣ ଆସୁଛି ନା ପାକକ୍ରିୟା। ତାପରେ ଆସୁଛି ଅବଶୋଷଣ ବା ଆବଜର୍ଭେସନ୍। ଯେଉଁ ଖାଦ୍ୟ ହଜମ ହେଲା ତାହାକୁ ଅବଶୋଷଣ କରିକି ରକ୍ତରେ ମିଶିବ। ତାପରେ ହେଉଛି ଆତ୍ମୀକରଣ ଏବଂ ତାପରେ ଶେଷରେ ହେଉଛି ଯେଉଁ ଅବଶିଷ୍ଟାଂଶ ଖାଦ୍ୟ ଗୁଡ଼ିକ ରହିଯିବ ତାର ମଳତ୍ୟାଗ କରାହେବ।
ତାହେଲେ ସେ ଫାଷ୍ଟ ପ୍ରୋସେସ୍ ଆମେ ପଢ଼ିବା କ'ଣ ନା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ତାହେଲେ ଖାଦ୍ୟ ଗ୍ରହଣ କ'ଣ ନା ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ଗ୍ରହଣ ପ୍ରଦାନ କରାଗଲା। ତାହେଲେ ପ୍ରଥମେ ଆମର ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ପ୍ରକ୍ରିୟା ଅଛି। ଖାଦ୍ୟ ଗ୍ରହଣ ଆମେ କାହାକୁ କହୁଛେ ନା ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଆକୁ ହିଁ କୁହାଯାଏ ଖାଦ୍ୟ ଗ୍ରହଣ। ତାହେଲେ ଖାଦ୍ୟ ଗ୍ରହଣ ଆମେ ବୁଝିଲେ ଯେ ଆମର ଖାଦ୍ୟ ଆହାର ନଳୀ ବା ଖାଦ୍ୟ ନଳୀ ଯେଉଁଟା ଆମର ରହିଲା ବା ପାକନଳୀର ବିଭିନ୍ନ ଅଂଶରେ ହେଇ ହେଇକା ଆସୁଛି ହଜମ ପ୍ରକ୍ରିୟା। ତାହେଲେ ପ୍ରଥମ ପ୍ରକ୍ରିୟା, ପ୍ରଥମ ଅଂଶ ଆମେ ପଢ଼ିବା ମୁଖ ଗହ୍ୱର। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଆମେ କେଉଁ ବାଟେ ଖାଇଥାଉ ନା ପାଟି ବାଟେ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତାହେଲେ ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ଆମ ପାଟିରେ ଦାନ୍ତ ସାହାଯ୍ୟରେ ତାକୁ ଭଲ ଭାବରେ ଚୋବେଇକି ତାପରେ ଢୋକୁଛେ ବା ଗିଳୁଛେ। ତାହେଲେ ଆମେ ଖାଉଥିବା ଯେଉଁ ଖାଦ୍ୟ ତାକୁ ଦାନ୍ତରେ ଚର୍ବଣ କରୁଛେ ବା ଭଲ ଭାବରେ ଚୋବେଇକି ଛୋଟ ଛୋଟ ଖଣ୍ଡରେ ପରିଣତ କରିସାରିଲା ପରେ ଆମେ ତାକୁ ଗିଳୁଛେ। ଯେତେବେଳେ ଆମେ ପାଟିରେ ଚୋବଉଛେ, ସେତେବେଳେ ଆମ ପାଟିରେ ଖାଦ୍ୟ ସହିତ ଲାଳ ମଧ୍ୟ ମିଶୁଛି ଏବଂ ଲାଳରେ କ'ଣ ଅଛି ନା ଟାୟାଲିନ୍ ନାମକ ଏନଜାଇମ୍ ଅଛି। ଆ ପୂର୍ବରୁ ବି ମୁଁ ତୁମକୁ କହିଥିଲି ଯେ ଲାଳରେ ଆମର ଟାୟାଲିନ୍ ନାମକ ଏନଜାଇମ୍ ଅଛି, ଯାହାକି ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ଆମର ହଜମ ହୁଏ ନା ପାଟିରେ ଆମର ହଜମ ହୁଏ। ମାଲ୍ଟୋଜ୍, ତାହେଲେ ଶ୍ୱେତସାର ଜାତୀୟ କେଉଁ ଖାଦ୍ୟକୁ ହଜମ କରିବ ନା ମାଲ୍ଟୋଜ୍। ପ୍ରଥମ ପେଜ୍ରେ ମୁଁ ତୁମକୁ କହିଥିଲି ଯେ ଶର୍କରା ବା ଶ୍ୱେତସାର ଜାତୀୟ ଖାଦ୍ୟ ଦୁଇ ପ୍ରକାରର, ଗୋଟେ ମାଲ୍ଟୋଜ୍ ଆଉ ଗୋଟେ ଫ୍ରୁକ୍ଟୋଜ୍। ତାହେଲେ ଏଠି ଯେଉଁ ପାଟିରେ ବା ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟର କେଉଁ କାହାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛି ବା ହଜମ କରିବାରେ ସାହାଯ୍ୟ କରୁଛି ନା ମାଲ୍ଟୋଜ୍। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ପାଟିରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହୁଏ, ଆଉ କୌଣସି ପ୍ରକାର ଖାଦ୍ୟ ଯେମିତିକି ପୁଷ୍ଟିସାର, ସ୍ନେହସାର, ଧାତୁସାର ଏସବୁ ଖାଦ୍ୟ ହଜମ ହୋଇପାରେ ନାହିଁ। ଏଠାରେ ତା'ର ରାସାୟନିକ ସମୀକରଣ ବା ଇକ୍ୱେସନ୍ ଲେଖିଛି ଦେଖ। ଶ୍ୱେତସାର ଟାୟାଲିନ୍ ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପରିଣତ ହେଉଛି। ଏହି ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଆମେ ଖାଦ୍ୟ ଖାଇଲା ବେଳେ ସେଥିରେ କିଛି ଅନିଷ୍ଟକାରୀ ବୀଜାଣୁ ରହିଯାଇଥାନ୍ତି। ତାହେଲେ ଲାଳରେ ଗୋଟେ ପ୍ରକାରର ଏନଜାଇମ୍ ଅଛି, ବ୍ୟାକ୍ଟେରିସାଇଡାଲ ଏନଜାଇମ୍। ତାର କାମ କ'ଣ ନା ଖାଦ୍ୟରେ ଯେଉଁ ଅନିଷ୍ଟକାରୀ ବୀଜାଣୁମାନେ ଅଛନ୍ତି, ଯେଉଁମାନେ କି ଆମ ଶରୀର ଭିତରକୁ ଗଲେ ରୋଗ ସୃଷ୍ଟି କରିବେ, ସେମାନଙ୍କୁ ସେ ଏଇ ପାଟିରେ ହିଁ ମାରି ଦେଇଥାଏ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଥାନ୍ତି। ବହୁତ ଟାଇମ୍ରେ ତୁମେ ଦେଖିଥିବ, କୁକୁର ହୁଅନ୍ତୁ କି ଗାଈମାନେ ହୁଅନ୍ତୁ, ତାଙ୍କର ଯେଉଁଠି କୌଣସି ଜାଗାରେ ଖଣ୍ଡିଆ ହେଇଯାଇଥିବ, ସେ ଜାଗାକୁ ସେ ବାର ବାର ତାଙ୍କ ଜିଭ ଲଗେଇକି ଚାଟୁଥିବେ। କାହିଁକି ଚାଟନ୍ତି ନା ତାଙ୍କ ପାଟିରୁ ବା ଜିଭରୁ ସେମାନଙ୍କର କ'ଣ ବାହାରେ ନା ଏଇ ଟାୟାଲିନ୍ ନାମକ ବା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ବାହାରେ, ଯାହାକି ତାଙ୍କର ସେଇ ଘାରେ ବା ଖଣ୍ଡିଆରେ ଯେଉଁ ବୀଜାଣୁମାନେ ଅଛନ୍ତି, ଯେଉଁଟାକି ସେ ଘାକୁ ଶୁଖିବାକୁ ଦେଉନାହାନ୍ତି, ସେମାନଙ୍କୁ ଏଇ ଲାଳ ସେଠି ପଡ଼ିକି ବା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ପଡ଼ିକି ସେଟା ବୀଜାଣୁମାନେ ମରିଯାଆନ୍ତି ଏବଂ ତାଙ୍କ ଘା ବହୁତ ଜଲ୍ଦି ଭଲ ହେଇଯାଏ। ସେଥିପାଇଁକି ସେମାନେ ତାଙ୍କର କ୍ଷତ ଗୁଡ଼ିକୁ ଜିଭ ଦ୍ୱାରା ବାର ବାର ଚାଟିଥାନ୍ତି। ମୁଖ ଗହ୍ୱର ପରେ ଆମର ଦ୍ୱିତୀୟ ଅଂଶ କିଏ ଆସିଲା ନା ଗ୍ରାସନଳୀ। ଯେତେବେଳେ ଏଇ ଛୋଟ ଛୋଟ ଖଣ୍ଡ ଗୁଡ଼ିକ ପାଟିରୁ ଢୋକି ହେଇକି ଭିତରକୁ ଯାଏ ବା ଗିଳି ହେଇ ଭିତରକୁ ଯାଏ, ସେତେବେଳେ କ'ଣ ହୁଏ ନା ଗ୍ରାସନଳୀ ବାଟ ଦେଇକି ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ତାହେଲେ ଗ୍ରାସନଳୀରେ ମନେ ରଖିବ, ଖାଦ୍ୟର କୌଣସି ବି ପରିବର୍ତ୍ତନ ହୁଏ ନାହିଁ ବା କୌଣସି ପ୍ରକାର ହଜମ ପ୍ରକ୍ରିୟା ହୁଏ ନାହିଁ। ଗ୍ରାସନଳୀର ପୁନର୍ସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଆ ପୂର୍ବରୁ ଆମେ ପଢ଼ିଛେ, ଆମର ଗ୍ରାସନଳୀ ଯେଉଁଟା ରହିଲା ଗୋଟେ ମାଂସପେଶୀ, ତାର ପୁନର୍ସରଣ ଓ ସଂକୋଚନ ହୋଇଥାଏ। ସେଇ ପ୍ରୋସେସ୍କୁ ଆମେ କହିଥାଏ ପେରିଷ୍ଟାଲସିସ୍। ତେଣୁ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ଠେଲି ହୋଇ ହୋଇ ଯାଇକି ପାକସ୍ଥଳୀରେ ପହଞ୍ଚେ। ତାପରେ ଆମର ଆସିଲା ତୃତୀୟ ଅଂଶ କିଏ? ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଆମେ ପାଟିରେ ଯେତେବେଳେ ଦାନ୍ତ ସାହାଯ୍ୟରେ ଏହାକୁ ଚୋବାଉଛେ, ସେତେବେଳେ ଖୁବ୍ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି, କିନ୍ତୁ ତା ଭିତରେ ମଧ୍ୟ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ରହିଯାଉଛି। ସେଇ ବଡ଼ ବଡ଼ ଖଣ୍ଡ ଗୁଡ଼ିକ କେଉଁଠି ଭାଙ୍ଗିବ ଯାଇକି ନା ପାକସ୍ଥଳୀରେ ଭାଙ୍ଗିବ। କେମିତି ଭାଙ୍ଗିବ ନା ପାକସ୍ଥଳୀ ହେଉଛି ଗୋଟେ ମାଂସପେଶୀରେ ତିଆରି ଏବଂ ତା କାନ୍ଥର, ପାକସ୍ଥଳୀ କାନ୍ଥର ଯେଉଁ ସଂକୋଚନ ଓ ପ୍ରସାରଣ ଫଳରେ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗିକି ବହୁତ ଛୋଟ ଛୋଟ ଖଣ୍ଡରେ ପରିଣତ ହେବ। ପାକସ୍ଥଳୀରୁ ନିଃସୃତ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଖାଦ୍ୟ ସହିତ ମିଶିକି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଯେତେବେଳେ ପାକସ୍ଥଳୀରୁ ଯେଉଁ ଏନଜାଇମ୍ ସବୁ, ଜୁସ୍ ସବୁ ବାହାରୁଛି, ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ, ସେସବୁ କ'ଣ ହେଉଛି ନା ଖାଦ୍ୟ ସହିତ ମିଶିକି ତାକୁ ଗୋଟେ ମଣ୍ଡ ହିସାବରେ ପରିଣତ କରୁଛି। ଲବଣାମ୍ଳ ପାକ ମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତାହେଲେ ଏଇ ଯେଉଁ ଲବଣ ରହିଲା ବା HCl ରହିଲା, ଗୋଟେ ଅମ୍ଳ, ସିଏ କ'ଣ କରେ ନା ଆମର ପେଟ ଭିତରେ ଯେଉଁ ସବୁ ଜୀବାଣୁ ଅଛନ୍ତି ତାଙ୍କୁ ମାରି ଦେଇଥାଏ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ରହିଥାଏ। ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ଆମେ ପଢ଼ିଲେ ବା ପାଚକ ରସ ପଢ଼ିଲେ, ପାକସ୍ଥଳୀରୁ ବାହାରୁଛି, ତା ଦେହରେ ଦୁଇ ପ୍ରକାରର ଏନଜାଇମ୍ ରହୁଛି। କ'ଣ କ'ଣ ରହୁଛି ନା ପେପସିନ୍ ଓ ଲାଇପେଜ୍। ପେପସିନ୍ର କାମ କ'ଣ ନା ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ବା ଆକ୍ଟିଭ୍ ହୁଏ ଏବଂ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ତାହେଲେ ଏଠି ତୁମେ ମନେ ରଖିବ ଯେ ପାଚକ ଆମର ପାକସ୍ଥଳୀରୁ ଯେଉଁ ପାଚକ ରସ ବାହାରୁଛି, ତା ଦେହରେ ଯେଉଁ ଏନଜାଇମ୍ ଅଛି ପେପସିନ୍, ତାର କାମ କ'ଣ ନା ସେ ପ୍ରୋଟିନ୍ ବାଲା ଖାଦ୍ୟକୁ ହଜମ କରିବ। ପ୍ରୋଟିନ୍ ବାଲା ଖାଦ୍ୟକୁ ହଜମ କରିକି କେଉଁଥିରେ ପରିଣତ କରିବ ନା ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିବ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ଏଠି ଆମର ଦୁଇ ପ୍ରକାର ରହିଲା, ପେପସିନ୍ ଆଉ ଲାଇପେଜ୍। ତାହେଲେ ପେପସିନ୍ର କାମ ହେଲା ସେ କ'ଣ ନା ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ହଜମ କରିବ। ଆଉ ଆତ୍ମୀକରଣ ପ୍ରକ୍ରିୟା। ଆତ୍ମୀକରଣ କ'ଣ ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଓ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତାହେଲେ ଅବଶୋଷଣ କ'ଣ ଆମେ ପଢ଼ିଲେ ନା ଯେଉଁ ପ୍ରକ୍ରିୟାରେ ସରଳୀକୃତ ଖାଦ୍ୟ ଆହାର ନଳୀ କାନ୍ଥ ବାଟ ଦେଇ ବା ସରଳୀକୃତ ଖାଦ୍ୟ ରକ୍ତ ମଧ୍ୟକୁ ପ୍ରବେଶ କରେ, ତାହାକୁ ଅବଶୋଷଣ ପ୍ରକ୍ରିୟା କୁହାଯାଏ। ଆତ୍ମୀକରଣ କ'ଣ ନା ସେଇ ଅବଶୋଷଣ ଖାଦ୍ୟ ରକ୍ତରେ ମିଶିଲା ପରେ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ଯାଇ ପହଞ୍ଚେ ଏବଂ ତାହା ଦେହରୁ ଶକ୍ତି ବାହାରି ଆମ ଶରୀରର କାର୍ଯ୍ୟରେ ବିନିଯୋଗ ହୋଇଥାଏ, ସେ ପ୍ରକ୍ରିୟାକୁ ଆମେ କହୁ ଆତ୍ମୀକରଣ। ଏହାପରେ ଦେଖ ମଳତ୍ୟାଗ। ମଳତ୍ୟାଗ କରିବା ପାଇଁକି ଏକାଥରକେ ଅଧିକ ପ୍ରକ୍ରିୟା ଆମର କାର୍ଯ୍ୟ କରିଥାଏ। କ'ଣ କ'ଣ ପ୍ରକ୍ରିୟା ଏକା ସାଙ୍ଗରେ କାର୍ଯ୍ୟ କରିଥାଏ ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଏଇ ତିନୋଟି କାମ ଏକା ସାଙ୍ଗରେ ହେଲେ ଆମର ମଳତ୍ୟାଗ ହୋଇଥାଏ। ମାଂସ ହଜମ, ଏଥିରେ ଗୋଟେ ପ୍ରଶ୍ନ ପଚାରିଛି, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଆମ ପାକସ୍ଥଳୀ ବି ଗୋଟେ ମାଂସପେଶୀରେ ଗଠିତ। ଆମେ ଖାଉଥିବା ମାଂସକୁ ଯଦି ଆମ ଏନଜାଇମ୍ ହଜମ କରିପାରୁଛି, ତାହେଲେ ପାକସ୍ଥଳୀକୁ କାହିଁକି ହଜମ କରିପାରୁନାହିଁ? ଏହାର ଆନ୍ସର ପୁଷ୍ଟିସାର ହଜମ କରୁଥିବା। ମାଂସ ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଜାଣିଛେ। ତେଣୁ ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତାହେଲେ ପୁଷ୍ଟିସାରକୁ କେଉଁ ଏନଜାଇମ୍ ଆମର ହଜମ କରିବାରେ ସାହାଯ୍ୟ କରେ ନା ପ୍ରୋଟିଏଜ୍। ଏବଂ ଏହି ପ୍ରୋଟିଏଜ୍ ଯେତେବେଳେ କ୍ଷରିତ ହୁଏ, ସେତେବେଳେ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, ମାନେ ଏତେ ଆକ୍ଟିଭ୍ ନଥାଏ। ପାକସ୍ଥଳୀରେ ଯେତେବେଳେ ଆସିକି ପହଞ୍ଚେ, ତାହା ସକ୍ରିୟ ହୁଏ। ପାକସ୍ଥଳୀରେ ଯେଉଁ ଅମ୍ଳୀୟ ପରିବେଶ, ଲବଣାମ୍ଳ ଅଛି ବା HCl ଅଛି, ତା ସହିତ ମିଶିଲେ ତାହା ସକ୍ରିୟ ହୋଇଥାଏ ଏବଂ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ସେତେବେଳେ ଯେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ଆସି ପହଞ୍ଚେ, ସେତେବେଳେ ଯାଇକି ସେ ଏନଜାଇମ୍ ତ୍ୱରାନ୍ୱିତ ହୋଇଥାଏ। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ଆମ ପାକସ୍ଥଳୀରେ କ'ଣ ରହିଛି ନା ମ୍ୟୁକସ୍ ଗ୍ରନ୍ଥି ବା ମ୍ୟୁକସ୍ ଗ୍ଲାଣ୍ଡ ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ କ୍ଷରିତ ହୁଏ, ଯାହାକି ଅମ୍ଳୀୟ ପରିବେଶରୁ ଆମ ପାକସ୍ଥଳୀକୁ ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ପାକସ୍ଥଳୀର ଯେଉଁ କୋଷମାନେ ଅଛନ୍ତି, ସେମାନେ ନିଜ ନିଜ ଭିତରେ ଅତି ନିବିଡ଼ ଭାବରେ ବାନ୍ଧି ହୋଇ ରହିଛନ୍ତି। ତେଣୁ ପୁଷ୍ଟିସାର ହଜମ କରୁଥିବା ପେପସିନ୍ ଆମ ପାକସ୍ଥଳୀର କାନ୍ଥ ଭିତରକୁ ସହଜରେ ପଶିପାରେ ନାହିଁ କି ତା ଟିସୁକୁ କ୍ଷତି କରିପାରେ ନାହିଁ। ଏହି ଯୋଗୁଁ ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ତାପରେ ଦେଇଛି ତୁମ ପାଇଁ କାମ, ଏଠାରେ ଦେଇଛି ଯେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା, ଏହାକୁ ପରୀକ୍ଷା କରିବା ପାଇଁ ଏଠି ତୁମ ପାଇଁ କାମ ଗୋଟେ ଦେଇଛି। ପ୍ରଥମେ କ'ଣ କରିବ ନା କହିଦେଉଛି, ଗୋଟେ କୁଣ୍ଡରେ ଗୋଟେ ଏମିତି ଗଛ ନେବ, ତା ଦେହରେ ଗୋଟିଏ ପତ୍ରକୁ ଚିହ୍ନିତ କରିବ। ପତ୍ରର ଏକ ଅଂଶ, କିଛି ଅଂଶରେ କଳା ଟେପ୍ ଗୁଡ଼େଇ ଦେବ, ବ୍ଲାକ୍ ଟେପ୍ ଆମେ ଯାହାକୁ କହୁଛେ, କିଛି ଅଂଶରେ ଗୁଡ଼େଇ ଦେବ ଏବଂ ଅନ୍ୟ ଅଂଶ ଫାଙ୍କା ରହିବ। ଏଇ ଯେତିକି ଅଂଶରେ ଆମେ ଏଇକୁ ଗୁଡ଼େଇ ସାରିଲା ପରେ 2-3 ଘଣ୍ଟା ସୂର୍ଯ୍ୟାଲୋକରେ ଛାଡ଼ିଦେବା। 2-3 ଘଣ୍ଟା ପରେ ତାକୁ ଏଇ ପତ୍ରଟିକୁ ଛିଣ୍ଡାଇକି ଆଣିକି ପ୍ରଥମେ ଆମେ କ'ଣ କରିବା ନା ସବୁ ଫୁଟନ୍ତା ସୁରାସାରରେ ତାକୁ କିଛି ସମୟ ଫୁଟାଇବା ବା ଆଲକୋହଲରେ କିଛି ସମୟ ଫୁଟାଇବା। ଯଦି ଆଲକୋହଲ ନ ମିଳୁଛି, ତାହେଲେ ଘରେ ସମସ୍ତଙ୍କର ସ୍ପିରିଟ୍ ଥିବ, ସେଥିରେ ଫୁଟାଇବା। ଫୁଟାଇଲା ପରେ କ'ଣ ହେବ ନା ସେଥିରୁ ଦେଖିବ ସବୁଜ ପତ୍ରର ସବୁ ହରିତକଣା ବା କ୍ଲୋରୋଫିଲ୍ ବାହାରି ପତ୍ରଟି ପୁରାପୁରି ଭାବରେ ରଙ୍ଗହୀନ ହୋଇଯିବ। ଦେଖ, ପୁରାଟି ପତ୍ରଟି ପୁରାପୁରି ଭାବରେ ରଙ୍ଗହୀନ ହୋଇଯିବ। ତାପରେ ଏହାକୁ କ'ଣ କରିବ ନା ଭଲ ଭାବରେ ଧୋଇଦେବ। ଲଘୁ ଆୟୋଡ଼ିନ୍ ଦ୍ରବଣ, କ'ଣ ନେବ ନା ଲଘୁ ଆୟୋଡ଼ିନ୍ ଦ୍ରବଣରେ ନେଇକି ସେ ପତ୍ରଟିକୁ ବୁଡ଼େଇବ। ଯେଉଁ ଧଳା ପତ୍ରଟି ହେଇଗଲା, ସେ ପତ୍ରକୁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବ। କ'ଣ ଦେଖିବ ନା ଦେଖିବ ଆର ଯେତିକି ଅଂଶ ବାହାରେ ଥିଲା, ମାନେ ବ୍ଲାକ୍ ଟେପ୍ ଗୁଡ଼ା ହେଇନଥିଲା, ସେତିକି ଅଂଶ ତୁମର କଲର୍ ପୁଣି ଚେଞ୍ଜ ହେଇଗଲା ଏବଂ ଏଟା ଯେଉଁ ଅଂଶରେ ଆମର ବ୍ଲାକ୍ ଟେପ୍ ଗୁଡ଼ା ହେଇଥିଲା, ସେ ଅଂଶଟି ତୁମର ଧଳାକୁ ଧଳା ହୋଇକି ରହିଲା। ତାହେଲେ ଏଠି ସେ କିଛି କୋଶ୍ଚିନ୍ ପଚାରିଛି, ପତ୍ରର କିଛି ପରିବର୍ତ୍ତନ ହୋଇଛି କି? ଦେଖ, ପତ୍ରର ପରିବର୍ତ୍ତନ ହୋଇଛି, ଅଲଗା ଅଲଗା ହେଇଛି। ଯେଉଁ ଅଂଶ ଫାଙ୍କା ଥିଲା ତାର ରଙ୍ଗ ଚେଞ୍ଜ ହେଇଯାଇଛି, ସବୁଜ କଲର୍ ହେଇଯାଇଛି ଏବଂ ଯାହା ଆମର ବ୍ଲାକ୍ ଟେପ୍ ଗୁଡ଼ା ହେଇଥିଲା, ସେଇଟା ସେମିତି ଧଳା ହୋଇକି ରହିଛି। ପତ୍ରର ସବୁ ଅଂଶରେ ଏକ ପ୍ରକାର ପରିବର୍ତ୍ତନ ହୋଇଛି କି? ନା, ସବୁ ଅଂଶରେ ଆମର ଏକ ପ୍ରକାର ପରିବର୍ତ୍ତନ ହୋଇନାହିଁ। ପତ୍ରର ଖାଲି ଅଂଶ ଓ ଆଚ୍ଛାଦିତ ଅଂଶ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? କ'ଣ ପାର୍ଥକ୍ୟ ଦେଖୁଛ? ଦୁଇ ଜଣଙ୍କର ରଙ୍ଗ ଅଲଗା ଅଲଗା ହୋଇଛି। ଏପରି କାହିଁକି ହେଇଛି? କାହିଁକି ହେଇଛି ନା ଯେଉଁଠି ପତ୍ରର ଖୋଲା ଅଂଶ ଥିଲା, ସେଠି ସୂର୍ଯ୍ୟାଲୋକ ପଡ଼ିଛି ଏବଂ ସେଠି ଖାଦ୍ୟ ପ୍ରସ୍ତୁତ ହେଇଛି। ସେଠି ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ଅଛି। ତେଣୁ ତାହା ଲଘୁ ଆୟୋଡ଼ିନ୍ ଦ୍ରବଣ ପଡ଼ିବା ମାତ୍ରେ ତାହାର କଲର୍ ତୁମର କ'ଣ ଚେଞ୍ଜ ହୋଇକି ନୀଳ ରଙ୍ଗ ହୋଇଯାଇଛି, ନୀଳ ରଙ୍ଗ ହୋଇଯାଇଛି। କିନ୍ତୁ ଯେଉଁ ଅଂଶରେ ଆମର ବ୍ଲାକ୍ ଟେପ୍ ଗୁଡ଼ା ହେଇଥିଲା, ସେ ଅଂଶରେ ସୂର୍ଯ୍ୟାଲୋକ ପଡ଼ିପାରିଲା ହିଁ ନାହିଁ। ତେଣୁ ସେଠି କ'ଣ ହେଇଛି ନା ଖାଦ୍ୟ ପ୍ରସ୍ତୁତ ହୋଇପାରି ନାହିଁ। ତାପରେ ଦେଖ, ଦେଇଛି ଏଠି ଗୋଟେ ବିକରରେ ଯଥେଷ୍ଟ ପାଣି ପୁରାଇ ଚିତ୍ରିତ ପତ୍ର ଥିବା ଯେକୌଣସି ଗୋଟିଏ ଗଛର ଡାଳକୁ ସେଥିରେ ରଖ। ବିକରଟିକୁ ନେଇ ସୂର୍ଯ୍ୟାଲୋକରେ 2-3 ଘଣ୍ଟା ରଖ। ଏହାପରେ ସେହି ଡାଳରୁ ଏକ ଚିତ୍ରିତ ପତ୍ର ଛିଣ୍ଡାଇ ଆଣି ଏହାର ଏକ ନକ୍ସା ଏକ ଟ୍ରେସିଂ କାଗଜ ଉପରେ ଆଙ୍କି ସେଥିରେ ସବୁଜ ଦେଖାଯାଉଥିବା ଅଂଶକୁ ଠିକ୍ ଭାବରେ ଚିହ୍ନିତ କର। ଗୋଟେ ପତ୍ର ନେବ, ଏମିତି କ୍ରୋଟନ୍ ପତ୍ର ନେବ, ଯାହାର କି ଅଧା ଅଂଶରେ ପତ୍ରହରିତ ଅଛି ଏବଂ ଅଧା ଅଂଶରେ ପତ୍ରହରିତ ନାହିଁ। ମାନେ ଏଇ ଯେଉଁ ଅଂଶରେ ପତ୍ରହରିତ ଅଛି, ଗ୍ରୀନ୍ କଲର୍ ଦେଖାଯାଉଥିବ ଏବଂ ଯେଉଁ ଅଂଶରେ ପତ୍ରହରିତ ନାହିଁ, ସେ ଅଂଶ ହଳଦିଆ ବା ହାଲକା ଧଳା ରଙ୍ଗର ଦେଖାଯାଉଥିବ। ସେ ପତ୍ରଟିକୁ ଆଣିକି ପାଣିରେ ବୁଡ଼େଇକି ତୁମେ କିଛି ସମୟ ପର୍ଯ୍ୟନ୍ତ ରଖିବ। ତାପରେ ତାକୁ ପାଣିରୁ ବାହାର କରିକି ଆଣିକି ଚିତ୍ର ଆଙ୍କିଦେବ। ମାନେ କେଉଁ ଅଂଶରେ ତୁମର ପତ୍ରହରିତ ଅଛି ଏବଂ କେଉଁ ଅଂଶରେ ପତ୍ରହରିତ ନାହିଁ, ତାକୁ ଚିହ୍ନଟ କରିକି ରଖିବ। ବର୍ତ୍ତମାନ ଯେମିତି ପ୍ରଥମ ପ୍ରୋସେସ୍ରେ କରିଥିଲ, ସେମିତି ଫୁଟନ୍ତା ସୁରାସାରରେ କିଛି ସମୟ ପକାଇବ। ଦେଖିବ ସେ ପତ୍ରଟି ହରିତ କଣା ବାହାରିଯିବ ଏବଂ ପତ୍ରଟି ପୁରାପୁରି ଭାବରେ ରଙ୍ଗହୀନ ହୋଇଯିବ। ଏମିତି ଫୁଟା ସାରରେ ପକାଇବ। ତାପରେ କ'ଣ କରିବ ନା ପତ୍ରଟିକୁ ଭଲ ଭାବରେ ଧୋଇକି ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବ। ଏବେ କ'ଣ କହୁଛି ନା ପତ୍ରର ସବୁ ଅଂଶରେ ଏକା ପ୍ରକାର ରଙ୍ଗ ପରିବର୍ତ୍ତନ ହୋଇଛି କି? ଦେଖ, ସବୁ ଅଂଶରେ ଏକା ପ୍ରକାର ପରିବର୍ତ୍ତନ ହେବ ନାହିଁ। ଏଇଟା ତୁମେ ପ୍ରାକ୍ଟିକାଲ କଲେ, ନିଜେ ଆଣିକି ପତ୍ର କଲେ ଭଲ ଭାବରେ ଜାଣିପାରିବ। ନକ୍ସା ଉପରେ ପକାଇଲେ ପତ୍ର ହରିତ ଥିବା ଅଂଶ ଗୁଡ଼ିକ କି ରଙ୍ଗ ଧାରଣ କରିଛି ପତ୍ର ଅଂଶରେ, ଏଇଟା ତୁମେ ନିଜେ ଜାଣିପାରିବ। ତାହେଲେ ଏଠି ତୁମକୁ କୋଶ୍ଚିନ୍ ପଚାରିଛି, ଆଲୋକ ଶ୍ଳେଷଣ ପାଇଁ ପତ୍ର ହରିତର ଭୂମିକା ବିଷୟରେ ତୁମର ମତ କ'ଣ? ତାହେଲେ ତୁମେ ଜାଣିଛ, ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପତ୍ର ହରିତ ବା ସବୁଜ କଣା। ତାହେଲେ ସିଏ ଏଠି ତୁମକୁ କୋଶ୍ଚିନ୍ ପଚାରିଛି, ଆଲୋକ ଶ୍ଳେଷଣ ପାଇଁ ପତ୍ର ହରିତର ଭୂମିକା ଅଛି କି ନାହିଁ? ଜାଣିଛ, ପତ୍ରର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହରିତ ଲବର ଭୂମିକା ଅଛି। ତାହେଲେ ଏତିକି ଆମର ବିଷୟ କମ୍ପ୍ଲିଟ୍ ହେଉଛି।